Friends, today I am going to my lunch. It's morning time and ଆସୁ ଆସୁ ମୁଁ ଦେଖିବାକୁ ପାଇଲି ସାଇଡ଼୍ରେ ଜାମ୍ପ୍ରା ପଡ଼ିଥିଲା, ଯେଉଁଟାକି ଗଛରୁ କାଟିକି ରଖାହେଇଥିଲା ସାଇଡ଼୍ରେ। ଦେଖନ୍ତୁ, ସାଇଡ଼୍ରେ ଗଛ ଅଛି ଆଣ୍ଡ ସେଇଠୁ କାଟିକି ରଖାହେଇଛି। ତ ଏଇଟାକୁ ଶୁଖିବା ଯାଏ ଏମିତି ରଖାଯିବ ଆଣ୍ଡ ଦେନ୍ ପରେ କଲେକ୍ଟ କରାଯିବ।
ତ ସେଇଟା କାଢ଼ି ରଖାହେଇଛି ଭାଇ। ଇଏ ହେଉଛି ସେଇ ଗଛଟା।
ଦେଶିଆ ଭାଷାରେ ଜାମ୍ପ୍ରା ଗଛ କୁହନ୍ତି, ବଟ୍ ପ୍ରପରଲି କ'ଣ କୁହାଯାଏ ସେଇଟା ମୁଁ ଜାଣିନି। ସେଇଟାକୁ ଜାମ୍ପ୍ରା ଗଛ କୁହାଯାଏ ନା ଆଉ କ'ଣ କୁହାଯାଏ, କମେଣ୍ଟରେ ଜଣାନ୍ତୁ।
ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ତ ଏଇଟା ଦେଖୁଥିବେ, ଏଇଭଳିଆ ଫଳେ ଆଣ୍ଡ ୟା ସହିତ ବାଲିଆ ଗଛ ବି ଲଗାଯାଏ। ତ ଇଏ ହେଉଛି ଏହା ପାହାଡ଼ରେ ମିକ୍ସିଂ କଲ୍ଟିଭେସନ୍ କରାଯାଏ। ଆଗରୁ ଏସବୁ ଲଗା ହେଉନଥିଲା, ବଟ୍ ଏ ମଝି ମଝିରେ ଲଗାଉଛି, କାହିଁକିନା ଭାଇ ସେଇଟା ପ୍ରାୟତଃ ପର୍ କେଜି 150 ସମଥିଙ୍ଗ ରହୁଛି ଆଣ୍ଡ ବାଲିଆ ଦେଖିବାକୁ ମିଳେ। ରେଟ୍ ଅଧିକ ତ ଅଛି, ବଟ୍ ବେଳେବେଳେ କମିଯାଉଛି। ସୋ ସେଇଟା ବି ଲୋକମାନେ ଲଗାନ୍ତି। ଆଣ୍ଡ ଦେଖନ୍ତୁ, ସେଇ ରାସ୍ତାରେ ମୁଁ ଯାଉଛି। There is no difference every day. My duty is same and same ଜିନିଷ, ବଟ୍ ଆଜି ନଟି ବୋଟଲ ଆଣ୍ଡ ଗୋଟେ ଟିନ୍ ଏମିତି କିରାଜି ୱାଟର ବଟଲ ସବୁ ଏମିତି ନିଏ। ସବୁବେଳେ ପାହାଡ଼ ଚଢ଼ିବା ବହୁତ କଷ୍ଟ ଲାଗେ, but it's bound to climb.